ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କରେ ଆମିଷ ବାରରେ ହିଁ ଆମିଷ ହୋଇଥାଏ। ସେଥିପାଇଁ ମୁଁ ଆଜି ମାଛର ଗୋଟେ ନୂଆ ରେସିପି ନେଇକି ଆସିଛି। ନର୍ମାଲ୍ ମାଛକୁ ଭଲ ଭାବରେ ଧୋଇକି, କ୍ଲିନ୍ କରିକି, ଲୁଣ ହଳଦୀ ଗୋଳେଇକି ଭାଜି ନେବେ। ତାପରେ ମେନ୍ ରେସିପିକୁ ଆସିବା, ଯେଉଁଟା ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ପିଆଜ କଟା ନେଇଛି, କଞ୍ଚା ଲଙ୍କା କଟା, ଟମାଟୋ କଟା, କ୍ୟାପ୍ସିକମ୍ କଟା ଆଉ ଅଦା ରସୁଣ ପେଷ୍ଟ ନେଇଛି। ତେଲ ଗରମ ହେଲା ପରେ ଜିରା ଏବଂ ତେଜପତ୍ରକୁ ଦେଇଦେଲି। ଟିକେ ଭାଜି ହେଲା ପରେ ପିଆଜକୁ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ତାକୁ ମଧ୍ୟ ଭାଜି ନେଲି। ତାପରେ ଟମାଟୋ କଟା ଦେଇକି ଭାଜି ନେଲି। ତାପରେ କ୍ୟାପ୍ସିକମ୍ ପକାଇ ନେଲି। କ୍ୟାପ୍ସିକମ୍କୁ ଟିକେ ଏପଟ ସେପଟ କରିକି ଭାଜିଲା ପରେ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣକୁ ଦେଇଦେବି, ତାକୁ ମଧ୍ୟ ଭାଜିବି। ତାପରେ ଟିକେ ସମୟ ପରେ ଏବେ ମୁଁ କସୁରୀ ମେଥି ଏବଂ ଟିକେ ଚିକେନ୍ ମସଲା ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭାଜି ନେଲି ଭଲ ଭାବରେ। ଟିକେ ଅଦା ରସୁଣ ସ୍ମେଲ୍ ଗଲା ପରେ ଏବେ ମୁଁ ପାଣି ଦେଇଦେଲି। ତା ଉପରେ ପାଣି ଟିକେ ଫୁଟିଲା ପରେ ମାଛକୁ ଦେଇଦେଲି, ତାକୁ ଗୋଳେଇକି ଏପଟ ସେପଟ କରିନେଲି। ମାଛ ଟିକେ ଏପଟ ସେପଟ ଗରମ ମସଲା ପକାଇଦେଲି। ଏଇ।